ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯମୁନା ମୟୂରାଣୀ ଦିବ୍ୟା ଫ୍ୟାମିଲି ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ଯାଉଛେ ମାର୍କେଟ, I mean V2 ଯାଉଛେ। ଦେଖିବା, ଦିଶାର ବାପା ଆମକୁ ନେଇକି ଯାଉଛନ୍ତି, ଆମକୁ କ'ଣ କିଣିକି ଦେବେ ଯାଇକି ଜଣାପଡ଼ିବ ପହଞ୍ଚିଲେ ଯାଇକି। ଆଉ ମୁଁ ଆଶା କରୁଛି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ ଆଉ ଆମକୁ ବି ଭଲ ଲାଗିବ। ଆମେ ଏବେ ଚାଲି ଚାଲି ଯାଉଛେ। ଏତେ ବଡ଼ ମାର୍କେଟରେ ଆମକୁ ଅଟୋ ଗୋଟେ ମିଳୁନାହିଁ, ତେଣୁକରି ଚାଲି ଚାଲି ଯାଇତେ ପଡ଼ୁଛି। ଆଉ ସମସ୍ତେ ଆଗେ ଚାଲ ଚାଲ ଚାଲ, ଅଟୋ ଆସିବନି। ଫାଇନାଲି ବୋଧେ ଆମକୁ ଅଟୋ ମିଳିଗଲା।
ଏବେ ଆମେ ସମସ୍ତେ ଅଟୋରେ ବସି ଯାଇଛୁ। ତାପରେ ଏବେ ଆମେ ଓହ୍ଲେଇକି ଆଗେଇଲୁ। ଆମେ ଏବେ ଆସିକି ପହଞ୍ଚିଗଲୁ V2, ଯେଉଁଠି ହଜବେଣ୍ଡ ଆମକୁ ନେଇକି ଆସୁଥିଲେ। ତେଣୁକରି ଏବେ ଆମେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି ମାରିକି ଦେଖିବା। ପ୍ରଥମେ ଆମେ ଉପରକୁ ଗଲୁ। ପ୍ରଥମେ ଆମେ ଜେଣ୍ଟସ୍ ସେକ୍ସନ୍ ଦେଖିଲୁ। ବହୁତ ସୁନ୍ଦର ସୁନ୍ଦର ଟି ସାର୍ଟ ଡିଜାଇନର ଅଛି ଆଉ ଫୁଲ୍ ହାତ ଡ୍ରେସ୍ ବି ଅଛି। ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଅଛି ବି ମଧ୍ୟ ଅଛି। ତାପରେ ଏବେ ଆମେ ଗଲୁ ଲେଡ଼ିସ୍ ସେକ୍ସନ୍ କର୍ଣ୍ଣର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡିଜାଇନର ଡ୍ରେସ୍ ଅଛି, ଅନାରକଲି କୁର୍ତ୍ତି, ତା ସହିତ ଟପ୍, ବହୁତ ସୁନ୍ଦର ସୁନ୍ଦର। ମୋ ଆଖି ଜମା ବିଲକୁଲ ଏପଟ ସେପଟ ହେଉନଥିଲା, କାହିଁକିନା ଦେଖିକି ମୁଁ ପୁରା ପାଗଳି ହେଇଯାଇଥିଲି। ଆଉ ବର୍ଷା ବି, ମୁଁ ବି, ଆଉ ଦିଶା ତ ଡବଲ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, I mean dress ଅଛି। ଦେଖିକି ଆମ ମନ
ତାପରେ
ହେୟାର ଆକ୍ସେସରିଜ୍ କର୍ଣ୍ଣରରେ ଗଲୁ। ହାତ ଘଣ୍ଟା, କ୍ଲିପ୍, ହେୟାର ଷ୍ଟାଇଲ୍, ବହୁତ କିଛି ଆଇଟମ୍ର ଜିନିଷ ଅଛି ଏଠି ଆମକୁ ଦେଖିବାକୁ ମିଳିଲା। ତାପରେ ହଜବେଣ୍ଡ ବିଲ୍ କାଉଣ୍ଟରରେ ବିଲ୍ ଦେଉଛନ୍ତି। ଫାଇନାଲି ଏବେ ଆମର ସପିଂ କମ୍ପ୍ଲିଟ୍ ହେଇଗଲା। ବାହାରେ ଆମକୁ ଗୁପଚୁପ୍ ଦେଖାଗଲା, ତେଣୁକରି ଆମେ ସମସ୍ତେ ଗୁପଚୁପ୍ ଖାଇଲୁ। ତାପରେ ବର୍ଗର ଖାଇଲୁ, ମଜା ଡବଲ ହେଇଗଲା। ଏବେ ଆମେ ଘରକୁ ଯାଉଛେ। ଆମକୁ ଅଟୋ ମିଳିଯାଇଛି, ଏବେ ଆମେ ବସିକି ଯାଉଛୁ। ଫାଇନାଲି ଏବେ ଆମ ରୁମକୁ ପହଞ୍ଚିଗଲୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।